ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 25 ଜୁନ 2023 ଆଉ ବାର ହେଉଛି ରବିବାର। ତେବେ ଚାଲନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନକୁ ଆପଣ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ମୋର ଏ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଆଉ ଡେରି କରିବା ନାହିଁ, ଜାଣିବା ଆଜିର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଆପଣଙ୍କର ମନ ଟିକେ ଭଲ ରହିବ ନାହିଁ। ଘରେ ଲାଗି ରହିଥିବା ଅଶାନ୍ତି ହିଁ ଆପଣଙ୍କ ଚିନ୍ତାର କାରଣ। ଆପଣ ପରିସ୍ଥିତିକୁ ବୁଝିବା ଉଚିତ ଏବଂ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯେ ଭୁଲ କାର ଏବଂ କେଉଁଠି ଅଛି। ନିଜ ତରଫରୁ ନିଜର କ୍ରୋଧ ସମ୍ବରଣ କରିବାକୁ ଚେଷ୍ଟା କରନ୍ତୁ। ଅର୍ଥଜନିତ ସମସ୍ୟା ଦୂର ହେବ। ଦୂରବନ୍ଧ ଘରକୁ ଯାଇପାରନ୍ତି। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆଜି ସପ୍ତାହରୁ ଚାଲି ଆସୁଥିବା ସମସ୍ୟା ସାମୟିକ ଭାବେ ସମାଧାନ ହେବ। ଚିନ୍ତା କରନ୍ତୁ ନାହିଁ, ସବୁ ସମସ୍ୟା ସମାଧାନ ହୋଇଯିବ। ନିଜ ବନ୍ଧୁ ଏବଂ ପରିବାରରେ ଭଲ ବ୍ୟବହାର କରନ୍ତୁ। ବ୍ୟବସାୟ ବାଣିଜ୍ୟରେ ଆଶାତୀତ ଲାଭ କରିବେ। ଦୂରଯାତ୍ରା କରି ଖୁସି ଲାଘବ କରିବେ। ଆଧ୍ୟାତ୍ମିକ ଦିଗ ପ୍ରତି ମନ ଭଲ ରହିବ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ପୂର୍ବରୁ ଆପଣଙ୍କ ବିରୁଦ୍ଧରେ ଥିବା ନିଷ୍ପତ୍ତି ଏବେ ଆପଣଙ୍କ ସପକ୍ଷରେ ରହିବ। ଏବେ ଆପଣଙ୍କୁ ଆପଣଙ୍କ ଉଦ୍ୟମର ଫଳ ମିଳିପାରିବ। ଅର୍ଥ ଆଗମନର ସୂଚନା ଅଛି। ଶତ୍ରୁ ଅପସରିଯିବେ, କିନ୍ତୁ ଆପଣ ନିଜ କ୍ରୋଧ ଉପରେ ଅକ୍ତିଆର ରଖିବାକୁ ହେବ। ଏବେ ଖୁସିର ସମୟ ଆସିଗଲାଣି। ବ୍ୟବସାୟରେ ଖୁବ୍ ଲାଭ କରିବେ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆଜି କିଛି ବ୍ୟକ୍ତିଗତ ସମସ୍ୟା ଆପଣଙ୍କୁ କୌଣସି ବ୍ୟସ୍ତତାରେ ପକାଇଦେବ। ଏହି ସମସ୍ୟା ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବ। ଏହି ସମସ୍ୟାକୁ ଆପଣ ସାହସର ସହିତ ମୁକାବିଲା କରନ୍ତୁ ଓ ଆପଣଙ୍କୁ ବିଜୟ ସୁନିଶ୍ଚିତ ମିଳିବ। ଦୂରଯାତ୍ରାର ଯୋଗ ଅଛି, ସାବଧାନ ହୋଇ ଯାଆନ୍ତୁ। କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଶଂସା ପାଇବେ ଆଉ ଅର୍ଥ ଆଗମନର ବ୍ୟବସ୍ଥା ମଧ୍ୟ ଅଛି। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି ଆପଣ ନୀତିଦିନ କାର୍ଯ୍ୟକ୍ରମରେ କିଛି ନୂତନତା ଆଣିବାକୁ ଚେଷ୍ଟା କରନ୍ତୁ। ଆପଣ ସେଇ କାର୍ଯ୍ୟ କରନ୍ତୁ ଯାହା ଆପଣଙ୍କୁ ବହୁତ ଦିନରୁ କରିବାର ଇଚ୍ଛା ଥିଲା। ଗ୍ରହମାନଙ୍କର ଶୁଭ ଦୃଷ୍ଟି ହେତୁ ଖୁବ୍ ଲାଭ କରିବେ ସବୁ କ୍ଷେତ୍ରରେ। ଯାତ୍ରା କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ପଡ଼ୋଶୀ ହଇରାଣ କରିପାରନ୍ତି, ଆପଣଙ୍କ ପାଇଁ ସାଂଘାତିକ ହେବେ ସେଇ ପଡ଼ୋଶୀମାନେ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଅବାଞ୍ଛିତ ଭାବେ ଉଚ୍ଚ ଅଧିକାରୀ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଯଦି ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ କୌଣସି ପ୍ରକାରର ସମସ୍ୟା ଦେଖାଯାଏ, ତାହେଲେ ନିଜ ଅଧିକାରୀକୁ ନିଶ୍ଚୟ ଜଣାନ୍ତୁ। କିଛି ଗ୍ରହଙ୍କର ଅଶୁଭ ଦୃଷ୍ଟି ପାଇଁ ସମସ୍ୟା ଉପୁଜିବ। ବିଭିନ୍ନ କ୍ଷେତ୍ରରେ ସମସ୍ୟା ସାଂଘାତିକ ହୋଇବିପାରେ। ତେଣୁ ମୂଳରୁ ସମସ୍ୟାର ଜଡ଼କୁ ଖୋଜି ବାହାର କରନ୍ତୁ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ବ୍ୟୟ ବୃଦ୍ଧି ହେଲେ ଆପଣଙ୍କର ପରିବାରର ଲୋକଙ୍କ ପାଇଁ ଖୁସିର ଦିନ ଅଟେ, କାରଣ ଆପଣ ଆଜି ସେମାନଙ୍କ ସହିତ ସମୟ କଟାଇବେ। ପରିବାରର ସମସ୍ତ ଏକ ହେବାର ଏବେ ସମୟ ଆସିଛି। ଆପଣ ଆଜି ବାହାରକୁ ବୁଲିବାକୁ ଯାଇପାରନ୍ତି। ନୂତନ ବନ୍ଧୁ ଦେଖାହେବେ ଆଉ ଶିକ୍ଷା ବି ଦେବେ, ଯେଉଁଟାକି ଆପଣଙ୍କ ପାଇଁ ବରତୁଲ୍ୟ ହେବ ଆଉ ଅର୍ଥ ଆଗମନର ଯୋଜନା ରହିଛି। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆପଣ ଆଜି ଅସୁବିଧାରେ ପଡ଼ୁଥିବା ପରିସ୍ଥିତିକୁ ଦୂରେଇ ରୁହନ୍ତୁ। କୌଣସି ବେକାର କାର୍ଯ୍ୟରେ ପଡ଼ନ୍ତୁ ନାହିଁ ଏବଂ ନିଜର ସକାରାତ୍ମକ ଚିନ୍ତାଧାରା ବଜାୟ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ବିଶୃଙ୍ଖଳା ହୋଇପାରେ ଆଉ ତାହା ପାଇଁ କିଛି ଲୀଳାୟିତ ଶତ୍ରୁ ଆପଣଙ୍କୁ ଦୋଷ ଦେବେ। ପରିସ୍ଥିତି ଯେତେ ସାଂଘାତିକ ହେଲେ ବି ସମାଧାନ ହୋଇ ଆଶ୍ୱସ୍ତି ଲାଭ କରିବେ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆଜି ଶାରୀରିକ କଷ୍ଟ ସହ ଆପଣଙ୍କ ନିଜକୁ କୁସଙ୍ଗରେ ପାଇବେ, ଯଦ୍ୱାରା ଆପଣଙ୍କ ଭାବମୂର୍ତ୍ତିକୁ ନଷ୍ଟ ହୋଇପାରେ। ଏବେ ଆପଣ ସତର୍କ ହୋଇ ଚାଲନ୍ତୁ। କିଛି ବନ୍ଧୁ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଅର୍ଥ ଆଗମନ ସହ ସବୁ କ୍ଷେତ୍ରରେ ପ୍ରଶଂସା ପାଇବେ। ବ୍ୟବସାୟରେ ଲାଭ କରିବେ। କିଏ ଆପଣଙ୍କୁ ଅନେକ ଦିନର ଏକ ଖୁସି ଖବର ଦେବ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜିର ଦିନ ଆୟବର୍ଦ୍ଧକ ସହ ନୂଆ ବନ୍ଧୁ କରିବାର ଦିନ ଅଟେ। ସେମାନଙ୍କ ଅନୁଷ୍ଠାନରେ ଭାଗ ନିଅନ୍ତୁ ଏବଂ ନୂଆ ବନ୍ଧୁ ସୃଷ୍ଟି କରନ୍ତୁ। ଆପଣ କିଛି ନୂଆ ବନ୍ଧୁ କରିପାରିବେ। କାହାକୁ ବା ଜଣା ଅଜଣା ଆପଣଙ୍କ ପାଇଁ କୌଣସି ନୂଆ ସୁଯୋଗ ଦ୍ୱାର ଖୋଲିପାରେ। ମାତା ଲକ୍ଷ୍ମୀଙ୍କର କୃପା ଆଜି ଆପଣଙ୍କ ସହ ଦିନସାରା ରହିବ। ଅର୍ଥ ଆୟ ସହ ଖର୍ଚ୍ଚର ମଧ୍ୟ ଟିକେ ବଢ଼ିପାରେ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆଜି ବୋଧହୁଏ ଆପଣଙ୍କର କୌଣସି ମିତ୍ର କିମ୍ବା ସହଯୋଗୀଙ୍କର ସାହାଯ୍ୟ ଆଶା କରିବେ, କିନ୍ତୁ ମିଳିପାରିବ ନାହିଁ, କାରଣ ସେମାନେ ଧୋକା ଦେଇ ଚାଲିବେ। ଏଥିପାଇଁ ଆପଣ ନିରାଶ ହୋଇପାରନ୍ତି, କିନ୍ତୁ ଦିନ ବଢ଼ି ବଢ଼ି ଗଲେ ଆପଣଙ୍କ ଅସୁବିଧା ଦୂର ହେବ ଆଉ ସବୁ ସମସ୍ୟାର ସମାଧାନ ହେବ। ଆପଣଙ୍କ ସବୁ କଥାରେ କିଛି ମୂଲ୍ୟ ରହିବ ଓ ଆକସ୍ମିକ ଅର୍ଥ ଲାଭ ହେବାର ଯୋଗ ରହିଛି। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଆଜି ଦୈନିକ ଫଳର ଶେଷ ରାଶି। ଆଜି ଦିନସାରା ବ୍ୟସ୍ତ ରହିବେ।
କୌଣସି ବିବାହ ଭୋଜିରେ ସମସ୍ତଙ୍କୁ ଚକ୍ଷୁରେ ଆସିବେ ଓ ଆପଣଙ୍କୁ ସମସ୍ତେ ପ୍ରଶଂସା ମଧ୍ୟ କରିବେ। ଆପଣ କୌଣସି ସାମାଜିକ ସମାରୋହରେ ଯୋଗ ଦେବେ। ଘର ପାଇଁ ମୂଲ୍ୟବାନ ଦ୍ରବ୍ୟ କିଣିପାରନ୍ତି। ଆପଣଙ୍କର କିଛି ବନ୍ଧୁମାନଙ୍କ ସହ ସମୟ ବିତାଇ ଆନନ୍ଦିତ ମଧ୍ୟ ହେବେ। ଅର୍ଥ ଆଗମନ ସନ୍ଧ୍ୟା ପରେ ନିଶ୍ଚୟ ଆସିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଆପଣମାନଙ୍କୁ ପୁଣି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ଆପଣଙ୍କ ଚ୍ୟାନେଲରେ ସାଇଟ୍ରେ ଏକ ଲାଲ ସବସ୍କ୍ରାଇବ୍ ଚିହ୍ନ ଦେଖାହେଉଥିବ। ଆପଣ ସେ ସବସ୍କ୍ରାଇବ୍ ଚିହ୍ନକୁ କ୍ଲିକ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରୁ ପ୍ରତିଦିନ ପୋଷ୍ଟ ହେଉଥିବା ଦୈନନ୍ଦିନ ରାଶିଫଳ ଏବଂ ତା ସହିତ ବାସ୍ତୁଜନିତ ଟିପ୍ସ ଏବଂ ତା ସହିତ ବିଭିନ୍ନ ଶାସ୍ତ୍ରସମ୍ମତ ଓ ଜ୍ୟୋତିଷ ଶାସ୍ତ୍ର ବିଷୟରେ ବିଭିନ୍ନ ଭିଡ଼ିଓ, ଯାହା ଘର ପାଇଁ, ସମାଜ ପାଇଁ, ଆପଣମାନଙ୍କ ପାଇଁ ଉପଯୋଗୀ, ତାହାକୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ଦିନ ଶୁଭମୟ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ ଆପଣଙ୍କର କଲ୍ୟାଣ କରନ୍ତୁ। ନମସ୍କାର।